Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜିର ଏହି କ୍ଲାସ୍ରେ ଆମେ ଓଡ଼ିଶା ହୋମଗାର୍ଡ଼ର ଗୋଟିଏ ଜିକେ ପ୍ରାକ୍ଟିସ୍ ସେଟ୍ଟିଏ କରିବା। ଏହି ପ୍ରାକ୍ଟିସ୍ ସେଟ୍ରେ ଆମେ 50ଟି ଜିକେ କୋଶ୍ଚିନ୍ ଆଲୋଚନା କରିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ପ୍ରଥମ କୋଶ୍ଚିନ୍ ଦେଲା, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଆର ଆନ୍ସର ହେବ ଯଯାତି କେଶରୀ। ରାଜା ଯଯାତି କେଶରୀ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ। ଆମର ଓଡ଼ିଶାର ତମେ ଯଦି ଦେଖିବ ପ୍ରମୁଖ ମନ୍ଦିର ଭିତରୁ ଆମର ତିନୋଟି ରହିଛି ପ୍ରମୁଖ ମନ୍ଦିର। ଗୋଟିଏ ହେଲା ପୁରୀର ଜଗନ୍ନାଥ ମନ୍ଦିର, ଆଉ ଗୋଟେ ହେଲା କୋଣାର୍କ ସୂର୍ଯ୍ୟ ମନ୍ଦିର, ଆଉ ଗୋଟେ ହେଲା ଲିଙ୍ଗରାଜ ମନ୍ଦିର। ତ ପୁରୀ ଜଗନ୍ନାଥ ମନ୍ଦିର କିଏ କରିଛନ୍ତି? ପୁରୀ ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ, ଚୋଡ଼ଗଙ୍ଗ ଦେବ। ତାପରେ କ'ଣ କହିଲି ନା କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଣାର୍କ ସୂର୍ଯ୍ୟ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। ତାପରେ ଏ କୋଶ୍ଚିନ୍ ତମର ଦେଲା ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଛନ୍ତି କିଏ? ରାଜା ଯଯାତି କେଶରୀ। ବୁଝିପାରିଲ? ସେକେଣ୍ଡ କୋଶ୍ଚିନ୍ ଦେଖ, ସାଇନା ନେହୱାଲ କେଉଁ ଖେଳ ସହ ଜଡ଼ିତ? ସାଇନା ନେହୱାଲ ବ୍ୟାଡମିଣ୍ଟନ ସହିତ ଜଡ଼ିତ। ସାଇନା ନେହୱାଲ କ'ଣ ଖେଳନ୍ତି? ବ୍ୟାଡମିଣ୍ଟନ ଖେଳନ୍ତି। ତାପର କୋଶ୍ଚିନ୍ ଦେଖ, କାହାକୁ ହକିର ଯାଦୁଗର ବୋଲି କୁହାଯାଏ? କାହାକୁ କୁହାଯାଏ ନା ମେଜର ଧ୍ୟାନଚାନ୍ଦକୁ। ମେଜର ଧ୍ୟାନଚାନ୍ଦକୁ ହକିର ଯାଦୁକର ବୋଲି କୁହାଯାଇଥାଏ। ତାପର କୋଶ୍ଚିନ୍ ଦେଖ 4 ନମ୍ବର, କେତେ ବର୍ଷରେ ଥରେ ଜନଗଣନା ହୁଏ? କେତେ ବର୍ଷରେ ନା 10 ବର୍ଷରେ। 10 ବର୍ଷରେ ଥରେ ଜନଗଣନା ହୋଇଥାଏ। ତାଜମହଲ କିଏ ତିଆରି କରିଥିଲେ? 5 ନମ୍ବର ଦେଖ କ'ଣ ଦେଲା, ତାଜମହଲ କିଏ ତିଆରି କରିଥିଲେ? ତାଜମହଲ କିଏ ତିଆରି କରିଥିଲେ ନା ଶାହଜାହାନ। ଶାହଜାହାନ ତାଜମହଲ ତିଆରି କରିଥିଲେ। କାହା ଉଦ୍ଦେଶ୍ୟରେ ତିଆରି କରିଥିଲେ ନା ସେ ତାଙ୍କ ପତ୍ନୀଙ୍କ ଉଦ୍ଦେଶ୍ୟରେ। ତାଙ୍କ ପତ୍ନୀଙ୍କ ନାଁ ଥିଲା ମମତାଜ। ତାପର କୋଶ୍ଚିନ୍ ଦେଖ 6 ନମ୍ବର, ଗଛର 6 ନମ୍ବର କୋଶ୍ଚିନ୍ ଦେଖ, ଗଛର ଖାଦ୍ୟ ତିଆରି କରିବା ପ୍ରକ୍ରିୟାକୁ କେଉଁ ପ୍ରକ୍ରିୟା କୁହନ୍ତି? ଗଛର ଖାଦ୍ୟ ତିଆରି କରିବା ପ୍ରକ୍ରିୟାକୁ କହନ୍ତି ଆଲୋକ ଶ୍ଳେଷଣ। ଆଲୋକ ଶ୍ଳେଷଣ ବୋଲି କହିଥାନ୍ତି ଗଛର ଖାଦ୍ୟ ତିଆରି କରିବା ପ୍ରକ୍ରିୟାକୁ। ତାପର କୋଶ୍ଚିନ୍ ଦେଖ, କେଉଁ ପର୍ବକୁ ଆଲୋକର ପର୍ବ କୁହାଯାଏ? କେଉଁ ପର୍ବକୁ ନା ଦୀପାବଳି। ଦୀପାବଳିକୁ କୁହାଯାଇଥାଏ ଆଲୋକର ପର୍ବ। ତାପର କୋଶ୍ଚିନ୍ କ'ଣ ଦେଲା 8 ନମ୍ବର, ପୃଥିବୀର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? ପୃଥିବୀର ସବୁଠାରୁ ବଡ଼ ପର୍ବତ ଶୃଙ୍ଗ ହେଉଛି Mount Everest. Mount Everest. Mount Everest ହେଉଛି ପୃଥିବୀର ସବୁଠାରୁ ଉଚ୍ଚତମ ପର୍ବତ ଶୃଙ୍ଗ। ଓଡ଼ିଶାର ଯଦି ପଚାରିଥାନ୍ତା କ'ଣ କରିଥାନ୍ତ? ଓଡ଼ିଶାର ସବୁଠାରୁ ଉଚ୍ଚତମ ପର୍ବତ ଶୃଙ୍ଗ ହେଲା ଦେଓମାଳି, ଆଉ ପୃଥିବୀର ହେଲା କିଏ ନା ମାଉଣ୍ଟ ଏଭରେଷ୍ଟ। 9 ନମ୍ବର ଦେଖ ତାପର କୋଶ୍ଚିନ୍, ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହୋଇଥାଏ? ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ। ଅନ୍ଧାରକଣା ରୋଗ ହୋଇଥାଏ ଭିଟାମିନ୍ ଏ ଅଭାବରୁ। ତାପରେ ଦେଖ 10 ନମ୍ବର କ'ଣ ଦେଲା, ଭାରତର କେଉଁ ବ୍ୟକ୍ତିଙ୍କୁ ପ୍ରଥମ ନୋବେଲ ପୁରସ୍କାର ମିଳିଥିଲା? ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ ନା ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ନୋବେଲ ପୁରସ୍କାର ଜିତିଥିଲେ ଭାରତର। ବୁଝିପାରିଲ? ଏବଂ ରବୀନ୍ଦ୍ରନାଥ ଟାଗୋରଙ୍କୁ କ'ଣ ପାଇଁ ନୋବେଲ ପୁରସ୍କାର ମିଳିଥିଲା ନା ତାଙ୍କର ଗୀତାଞ୍ଜଳି ପୁସ୍ତକ ପାଇଁ। ଗୀତାଞ୍ଜଳି ପୁସ୍ତକ ପାଇଁ ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା। ଏବଂ ଆମର ଯେଉଁ ଜାତୀୟ ସଙ୍ଗୀତ ଜନଗଣ ମନ, ତାକୁ ମଧ୍ୟ ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି। ତାପର କୋଶ୍ଚିନ୍ ଦେଖ, ରାଷ୍ଟ୍ରପତି ଭବନ କେଉଁଠାରେ ଅବସ୍ଥିତ? ରାଷ୍ଟ୍ରପତି ଭବନ ନୂଆଦିଲ୍ଲୀଠାରେ ଅବସ୍ଥିତ। ନୂଆଦିଲ୍ଲୀଠାରେ ରାଷ୍ଟ୍ରପତି ଭବନ ଅବସ୍ଥିତ। ତାପର କୋଶ୍ଚିନ୍ ଦେଖ 12 ନମ୍ବର, କାଠ ଜଳିଲେ ସେଥିରୁ କେଉଁ ଗ୍ୟାସ୍ ବାହାରେ? କାଠ ଜଳିଲେ ସେଥିରୁ କେଉଁ ଗ୍ୟାସ୍ ବାହାରେ? କେଉଁ ଗ୍ୟାସ୍ ବାହାରେ ନା ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରେ। ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଲେ କାଠ ଜଳେ ହେଲା। କାଠ ଜଳିଲେ କେଉଁ ଗ୍ୟାସ୍ ବାହାରେ ନା ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳର ରାସାୟନିକ ନାମ ହେଲା CO2, carbon dioxide. ତାପର କୋଶ୍ଚିନ୍ ଦେଖ, ପୃଥିବୀର ସବୁଠାରୁ ବଡ଼ ମରୁଭୂମିର ନାଁ କ'ଣ? ପୃଥିବୀର ସବୁଠାରୁ ବଡ଼ ମରୁଭୂମି ହେଉଛି ସାହାରା ମରୁଭୂମି। ସାହାରା ମରୁଭୂମି ହେଉଛି ପୃଥିବୀର ସବୁଠାରୁ ବଡ଼ ମରୁଭୂମି। ସାହାରା ମରୁଭୂମିଟା କେଉଁଠି ଅଛି ନା ଆଫ୍ରିକା ମହାଦେଶରେ ରହିଛି। ତାପର କୋଶ୍ଚିନ୍ ଦେଖ, ସାଇକେଲ କିଏ ଉଦ୍ଭାବନ କରିଥିଲେ? ସାଇକେଲ କିଏ ଉଦ୍ଭାବନ କରିଥିଲେ ନା ମ୍ୟାକମିଲନ। ମ୍ୟାକମିଲନ ସାଇକେଲ ଉଦ୍ଭାବନ କରିଥିଲେ। ପଶ୍ଚିମବଙ୍ଗର ରାଜଧାନୀର ନାମ କ'ଣ? ଦେଖ କ'ଣ ହବ ଏଇଟା। ପଶ୍ଚିମବଙ୍ଗର ରାଜଧାନୀର ନାଁ ହେଲା କୋଲକାତା। କୋଲକାତା ହେଲା ପଶ୍ଚିମବଙ୍ଗର ରାଜଧାନୀର ନାମ। 16 ନମ୍ବର କ୍ୱେଶ୍ଚିନ୍ ଦେଖ, ଓଡ଼ିଶାର କେଉଁଠାରେ ଇସ୍ପାତ କାରଖାନା ଅଛି? ଓଡ଼ିଶାର ରାଉରକେଲାରେ ଇସ୍ପାତ କାରଖାନା ରହିଛି। ଓଡ଼ିଶାର ରାଉରକେଲାରେ ଇସ୍ପାତ କାରଖାନା ରହିଛି। ରାଉରକେଲାକୁ ସେଥିପାଇଁ କେଉଁ ସହର ବୋଲି କୁହାଯାଏ? ଇସ୍ପାତ ସହର, ଷ୍ଟିଲ୍ ସିଟି ବୋଲି କୁହାଯାଏ। ତାପର କ୍ୱେଶ୍ଚିନ୍ ଦେଖ 17 ନମ୍ବର, ପିପିଲି କ'ଣ ପାଇଁ ପ୍ରସିଦ୍ଧ? ଯେଉଁ ପୁରୀ ଜିଲ୍ଲାର ପିପିଲି କ'ଣ ପାଇଁ ପ୍ରସିଦ୍ଧ ନା ଚାନ୍ଦୁଆ ପାଇଁ ପ୍ରସିଦ୍ଧ। ଚାନ୍ଦୁଆ ପାଇଁ ପିପିଲି ପ୍ରସିଦ୍ଧ। ତାପର କ୍ୱେଶ୍ଚିନ୍ ଦେଖ, ଭାରତରେ ଶାସନ ମୁଖ୍ୟ କିଏ? ଭାରତରେ ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ଭାରତରେ ଶାସନ ମୁଖ୍ୟ ହେଲେ କିଏ? ରାଷ୍ଟ୍ରପତି। 19 ନମ୍ବର ଦେଖ, ମୁମ୍ବାଇର ପୂର୍ବତନ ନାମ କ'ଣ? ମୁମ୍ବାଇର ପୂର୍ବତନ ନାମ ହେଉଛି ବମ୍ବେ। ମୁମ୍ବାଇକୁ ଆଗରୁ ବମ୍ବେ ବୋଲି କୁହାଯାଉଥିଲା। କବି ସୂର୍ଯ୍ୟ ନାମରେ କିଏ ପରିଚିତ? କବି ସୂର୍ଯ୍ୟ ଉପାଧି କାହାକୁ ମିଳିଛି ନା ବଳଦେବ ରଥଙ୍କୁ। ବଳଦେବ ରଥଙ୍କୁ କବି ସୂର୍ଯ୍ୟ ଉପାଧି ମିଳିଛି। 21 ନମ୍ବର କ୍ୱେଶ୍ଚିନ୍ ଦେଖ, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ରେଡ଼ିଓ କିଏ ଉଦ୍ଭାବନ କରିଥିଲେ ନା ମାର୍କୋନି। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ତାପର କ୍ୱେଶ୍ଚିନ୍ ଦେଖ 22 ନମ୍ବର, ବାୟୁରେ କେଉଁ ଗ୍ୟାସର ପରିମାଣ ସବୁଠୁ ଅଧିକ? କେଉଁ ଗ୍ୟାସ ନା ଯବକ୍ଷାରଜାନ। ବାୟୁରେ ଯବକ୍ଷାରଜାନର ପରିମାଣ ସବୁଠୁ ଅଧିକ, ଯୋଉଟାକି ହେଉଛି 78%, 78% ରହିଛି ଯବକ୍ଷାରଜାନ। ତାପର କ୍ୱେଶ୍ଚିନ୍ ଦେଖ 23 ନମ୍ବର, ଉତ୍କଳ ଘଣ୍ଟ ନାମରେ କିଏ ପରିଚିତ? ଉତ୍କଳ ଘଣ୍ଟ କାହାକୁ କୁହାଯାଏ ନା ଯଦୁମଣି ମହାପାତ୍ର। ଯଦୁମଣି ମହାପାତ୍ରଙ୍କୁ କୁହାଯାଏ ଉତ୍କଳ ଘଣ୍ଟ ବୋଲି। ମନେ ରଖିବ, ଏଇ କ୍ୱେଶ୍ଚିନ୍ଟି ମଧ୍ୟ ତୁମର ଏକ୍ଜାମରେ ଆସିଥିଲା, ହୋମଗାର୍ଡର ଏକ୍ଜାମରେ। ତାପର କ୍ୱେଶ୍ଚିନ୍ ଦେଖ, ମଣିଷ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି? ମଣିଷ ଶରୀରରେ ମୋଟ 206 ଖଣ୍ଡ ହାଡ଼ ରହିଛି। ହେଲା। 25 ନମ୍ବର ଦେଖ ତାପରେ, ଦିଲ୍ଲୀ ଚଲୋ ସ୍ଲୋଗାନ କିଏ ଦେଇଥିଲେ? ଦିଲ୍ଲୀ ଚଲୋ ସ୍ଲୋଗାନ କିଏ ଦେଇଥିଲେ ନା ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଦିଲ୍ଲୀ ଚଲୋ ସ୍ଲୋଗାନ ଦେଇଥିଲେ। ହେଲା। ଏବଂ ତମକୁ ଯଦି ପଚାରିବ ସୁଭାଷ ଚନ୍ଦ୍ର ବୋଷ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଓଡ଼ିଶାର କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖ 26 ନମ୍ବର, ହୋମ୍ ଗାର୍ଡ ଦିବସ କେବେ ପାଳନ କରାଯାଏ? କେବେ ନା ହୋମ୍ ଗାର୍ଡ ଦିବସ ଡିସେମ୍ବର 6 ତାରିଖରେ ପାଳନ କରାଯାଇଥାଏ। ଡିସେମ୍ବର ମାସ 6 ତାରିଖ ଦିନ ହୋମ୍ ଗାର୍ଡ ଦିବସ ପାଳନ କରାଯାଇଥାଏ। ତାପରେ ଦେଖ 27 ନମ୍ବର, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ କେଉଁଠି ଅଛି? ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶାର କଟକରେ ରହିଛି। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କ'ଣ କୁହାଯାଏ? ନ୍ୟାସନାଲ ଲ ୟୁନିଭର୍ସିଟି, ଓଡ଼ିଶାର କଟକ ଜିଲ୍ଲାରେ ଅବସ୍ଥିତ। 28 ନମ୍ବର ଦେଖ, ଅଭିନବ ବିନ୍ଦ୍ରା କେଉଁ ଖେଳ ସହ ସମ୍ପୃକ୍ତ? ଅଭିନବ ବିନ୍ଦ୍ରା ସୁଟିଂ ଖେଳ ସହ ସମ୍ପୃକ୍ତ। ଏବଂ ଯଦି ତୁମକୁ କ୍ୱେଶ୍ଚିନ୍ ପଚାରିବ ଭାରତର ପ୍ରଥମ ବ୍ୟକ୍ତି ଯିଏକି ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତିଥିଲେ, ସିଏ ହେଉଛନ୍ତି ଅଭିନବ ବିନ୍ଦ୍ରା। ତାପର କ୍ୱେଶ୍ଚିନ୍ ଦେଖ, ପୋଲିସ ବିଭାଗର ମୁଖ୍ୟଙ୍କୁ କ'ଣ କୁହାଯାଏ? ପୋଲିସ ବିଭାଗର ମୁଖ୍ୟଙ୍କୁ କୁହାଯାଏ ଡିଜି। ଡିଜିର ଫୁଲ ଫର୍ମ କ'ଣ? ଡିରେକ୍ଟର ଜେନେରାଲ ଅଫ ପୋଲିସ। ହେଲା, ଡିରେକ୍ଟର ଜେନେରାଲ ବୋଲି ଡିଜିର ହେଉଛି ଫୁଲ ଫର୍ମ ଏବଂ ପୋଲିସ ବିଭାଗର ମୁଖ୍ୟ ଡିଜିଙ୍କୁ କୁହାଯାଇଥାଏ। ତାପରେ ଦେଖ, ସିପାହୀ ବିଦ୍ରୋହ କେଉଁ ମସିହାରେ ହୋଇଥିଲା? ସିପାହୀ ବିଦ୍ରୋହ 1857 ମସିହାରେ ହୋଇଥିଲା। 1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା ଏବଂ ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଇଥାଏ। ପ୍ରଥମ ଯଦି ସ୍ୱାଧୀନତା ପାଇଁ ଲଢ଼େଇ ହୋଇଥାଏ ତାହେଲେ ସେଇଟା ହେଉଛି ସିପାହୀ ବିଦ୍ରୋହ। ତାପରେ ଦେଖ 31 ନମ୍ବର, ପଲ୍ଲୀକବି ଭାବରେ କିଏ ପରିଚିତ? ପଲ୍ଲୀକବି କାହାକୁ କୁହାଯାଏ ନା ନନ୍ଦକିଶୋର ବଳ। ନନ୍ଦକିଶୋର ବଳଙ୍କୁ ପଲ୍ଲୀକବି ବୋଲି କୁହାଯାଇଥାଏ। ତାପର କ୍ୱେଶ୍ଚିନ୍ ଦେଖ, ଭାରତର ଜାତୀୟ ସଂକେତ କ'ଣ? ଭାରତର ଜାତୀୟ ସଂକେତ ହେଉଛି ଅଶୋକ ଚକ୍ର। ଅଶୋକ ଚକ୍ର ହେଉଛି ଭାରତର ଜାତୀୟ ସଂକେତ। 33 ନମ୍ବର ଦେଖ କ'ଣ ଦେଲା, ଆନ୍ଧ୍ରପ୍ରଦେଶର ରାଜଧାନୀର ନାମ କ'ଣ? ଆନ୍ଧ୍ରପ୍ରଦେଶର ରାଜଧାନୀର ନାଁ ହେଉଛି ଅମରାବତୀ।
ଅମରାବତୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 34 ନମ୍ବର, ବାୟୁରେ ଅମ୍ଳଜାନର ପରିମାଣ ଶତକଡ଼ା କେତେ ଭାଗ? ବାୟୁରେ ଅମ୍ଳଜାନର ପରିମାଣ ହେଉଛି 21%। ବାୟୁରେ ସବୁଠୁ ଅଧିକ ଯଦି ଗ୍ୟାସ୍ ଅଛି, ସେଇଟା ହେଲା ତୁମର ଯବକ୍ଷାରଜାନ, ଯେଉଁଟାକି ଅଛି 78%, ଏବଂ ଅମ୍ଳଜାନର ପରିମାଣ ହେଉଛି 21%। ବୁଝିପାରିଲ? ତାପରେ ଦେଖ 35 ନମ୍ବର, ଥର୍ମୋମିଟର କିଏ ଉଦ୍ଭାବନ କରିଥିଲେ? ଥର୍ମୋମିଟର ଗାଲିଲିଓ ଉଦ୍ଭାବନ କରିଥିଲେ। ଗାଲିଲିଓ ଥର୍ମୋମିଟର ଉଦ୍ଭାବନ କରିଥିଲେ। ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଭାରତରେ ବର୍ତ୍ତମାନ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ରାଜ୍ୟ କେତୋଟି ଅଛି ନା 28ଟି। 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। ଯମୁନା ନଦୀ କୂଳରେ ତାଜମହଲ ଅବସ୍ଥିତ ଏବଂ ତାଜମହଲ ଆଗ୍ରାରେ ରହିଛି। କେଉଁ ଜାଗାରେ ରହିଛି ତାଜମହଲ ନା ଆଗ୍ରାରେ। ଭାରତକୁ ପ୍ରଥମେ କିଏ ଜଳପଥ ଆବିଷ୍କାର କରିଥିଲେ? କିଏ ଆବିଷ୍କାର କରିଥିଲେ ନା ଭାସ୍କୋଡାଗାମା। ଭାସ୍କୋଡାଗାମା ଭାରତକୁ ପ୍ରଥମେ ଜଳପଥ ଆବିଷ୍କାର କରିଥିଲେ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? କିଏ ଥିଲେ ନା ନନ୍ଦିନୀ ଶତପଥୀ। ଶ୍ରୀମତୀ ନନ୍ଦିନୀ ଶତପଥୀ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ। ତାପରେ କ୍ୱେଶ୍ଚିନ୍ ଦେଖ, କିଏ ଲୌହ ମାନବ ରୂପେ ପରିଚିତ? କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଲୌହ ମାନବ ରୂପେ ପରିଚିତ ହେଲା। ଦେଖ ତାପରେ, ସୂର୍ଯ୍ୟ କିରଣରୁ ଆମକୁ କେଉଁ ଭିଟାମିନ୍ ମିଳିଥାଏ? ସୂର୍ଯ୍ୟ କିରଣରୁ ଆମକୁ ଭିଟାମିନ୍ ଡି ମିଳିଥାଏ। ଭିଟାମିନ୍ ଡି ମିଳିଥାଏ ଆମକୁ ସୂର୍ଯ୍ୟ କିରଣରୁ। 42 ନମ୍ବର ଦେଖ, ଭାରତର ସବୁଠୁ ବଡ଼ ନଦୀର ନାଁ କ'ଣ? ଭାରତର ସବୁଠୁ ବଡ଼ ନଦୀ ହେଉଛି ଗଙ୍ଗା ନଦୀ। ଜାତିର ପିତା କାହାକୁ କୁହାଯାଏ? ଜାତିର ପିତା କୁହାଯାଏ ମହାତ୍ମା ଗାନ୍ଧୀଙ୍କୁ। ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି କୁହାଯାଇଥାଏ। 44 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଇଟା ତମର ଏବେ ଆସିଥିଲା ଯାଜପୁର ଜିଲ୍ଲାର ହୋମଗାର୍ଡରେ। ଓଡ଼ିଶାର ପ୍ରଥମ ବାରିଷ୍ଟର କିଏ? ଓଡ଼ିଶାର ପ୍ରଥମ ବାରିଷ୍ଟର ହେଉଛନ୍ତି ବିଶ୍ୱନାଥ ମିଶ୍ର। ବିଶ୍ୱନାଥ ମିଶ୍ର ହେଲା ହେଉଛନ୍ତି ଓଡ଼ିଶାର ପ୍ରଥମ ବାରିଷ୍ଟର। ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ଅଛି? ଓଡ଼ିଆ ବର୍ଣ୍ଣମାଳାରେ 49ଟି ବର୍ଣ୍ଣ ରହିଛି। ଦେଖ ତାପରେ 46 ନମ୍ବର, 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ କିଏ? 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ ହେଉଛନ୍ତି ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି। ଏବଂ ଫକୀର ମୋହନ ସେନାପତିଙ୍କୁ କେଉଁ କବି ବୋଲି କୁହାଯାଏ ନା ବ୍ୟାସ କବି ବୋଲି କୁହାଯାଇଥାଏ। ତାପର କ୍ୱେଶ୍ଚିନ୍ ଦେଖ, କିଏ ଓଡ଼ିଆରେ ମହାଭାରତ ଲେଖିଛନ୍ତି? କିଏ ନା ସାରଳା ଦାସ। ସାରଳା ଦାସ ଓଡ଼ିଆରେ ମହାଭାରତ ଲେଖିଛନ୍ତି। ସାରଳା ଦାସକୁ ଆଦି କବି ବୋଲି କୁହାଯାଇଥାଏ। ତାପରେ ଦେଖ, ଜଳର ରାସାୟନିକ ନାମ କ'ଣ? ଜଳର ରାସାୟନିକ ନାମ ହେଲା H2O। H2O ହେଉଛି ଜଳର ରାସାୟନିକ ନାମ। ତାପରେ ଦେଖ, ଅଁଳାରେ କେଉଁ ଭିଟାମିନ୍ ଥାଏ? ଅଁଳାରେ ଭିଟାମିନ୍ ସି ଥାଏ। ଅଁଳାରେ ଭିଟାମିନ୍ ସି ଥାଏ। ତାପରେ ଦେଖ କ'ଣ ଦେଲା 50 ନମ୍ବର, ଭାରତର ପ୍ରଥମ ମହାକାଶଚାରୀଙ୍କ ନାମ କ'ଣ? ଭାରତର ପ୍ରଥମ ମହାକାଶଚାରୀଙ୍କ ନାମ ହେଲା ରାକେଶ ଶର୍ମା। ରାକେଶ ଶର୍ମା ହେଉଛନ୍ତି ଭାରତର ପ୍ରଥମ ମହାକାଶଚାରୀ। ବୁଝିହେଲା? ତ ଆଉ ଥରେ ଥରେ ଦେଖ, ଟିକେ ଭଲ ଭାବରେ ରିଭିଜନ କରିନେବା। ରିଭିଜନ କରିଦେଲେ ତମକୁ ଆଉ ପଢ଼ିବାକୁ ପଡ଼ିବନି, ଥରକରେ ମନେ ରହିଯିବ। ଦେଖ କ'ଣ କ'ଣ କହିଲି। ପ୍ରଥମ କ୍ୱେଶ୍ଚିନ୍ ତମର କ'ଣ ଦେଲା? ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? କ'ଣ କହିଲି? ଲିଙ୍ଗରାଜ ମନ୍ଦିର ରାଜା ଯଯାତି କେଶରୀ ନିର୍ମାଣ କରିଥିଲେ। ରାଜା ଯଯାତି କେଶରୀ। ସାଇନା ନେହୱାଲ କେଉଁ ଖେଳ ସହ ଜଡ଼ିତ? ସାଇନା ନେହୱାଲ ବ୍ୟାଡମିଣ୍ଟନ ସହିତ ଜଡ଼ିତ। ବ୍ୟାଡମିଣ୍ଟନ ହେଲା। କାହାକୁ ହକିର ଯାଦୁଗର ବୋଲି କୁହାଯାଏ? କାହାକୁ କୁହାଯାଏ ନା ମେଜର ଧ୍ୟାନଚାନ୍ଦକୁ ହକିର ଯାଦୁଗର ବୋଲି କୁହାଯାଇଥାଏ। କେତେ ବର୍ଷରେ ଥରେ ଜନଗଣନା ହୁଏ? 10 ବର୍ଷରେ ଥରେ ଜନଗଣନା ହୋଇଥାଏ। ତାଜମହଲ କିଏ ତିଆରି କରିଥିଲେ? ତାଜମହଲ ଶାହଜାହାନ ତିଆରି କରିଥିଲେ। ଶାହଜାହାନ ତାଜମହଲ ତିଆରି କରିଥିଲେ, ତାଙ୍କ ପତ୍ନୀ ମମତାଜଙ୍କ ପାଇଁ ସେ ତିଆରି କରିଥିଲେ। ତାପରେ ଦେଖ, ଗଛର ଖାଦ୍ୟ ତିଆରି କରିବା ପ୍ରକ୍ରିୟାକୁ କେଉଁ ପ୍ରକ୍ରିୟା କହନ୍ତି? କେଉଁ ପ୍ରକ୍ରିୟା କହନ୍ତି ନା ଆଲୋକ ଶ୍ଳେଷଣ କୁହନ୍ତି। ଆଲୋକ ଶ୍ଳେଷଣ କହନ୍ତି ଗଛର ଖାଦ୍ୟ ତିଆରି କରିବା ପ୍ରକ୍ରିୟାକୁ। ତାପରେ ଦେଖ 7 ନମ୍ବର, କେଉଁ ପର୍ବକୁ ଆଲୋକର ପର୍ବ କୁହାଯାଏ? କେଉଁ ପର୍ବକୁ କୁହାଯାଏ ନା ଦୀପାବଳିକୁ। ଦୀପାବଳିକୁ ଆଲୋକର ପର୍ବ କୁହାଯାଇଥାଏ। ପୃଥିବୀର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? ପୃଥିବୀର ସର୍ବୋଚ୍ଚ ପର୍ବତ ଶୃଙ୍ଗ ହେଉଛି ମାଉଣ୍ଟ ଏଭରେଷ୍ଟ। ମାଉଣ୍ଟ ଏଭରେଷ୍ଟ ହେଉଛି ପୃଥିବୀର ସବୁଠାରୁ ଉଚ୍ଚତମ ପର୍ବତ ଶୃଙ୍ଗ। ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହୋଇଥାଏ? ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ରୋଗ ହୋଇଥାଏ, ଅନ୍ଧାରକଣା। ଭାରତର କେଉଁ ବ୍ୟକ୍ତିଙ୍କୁ ପ୍ରଥମ ନୋବେଲ ପୁରସ୍କାର ମିଳିଥିଲା? ରବୀନ୍ଦ୍ରନାଥ ଟାଗୋରଙ୍କୁ। ରବୀନ୍ଦ୍ରନାଥ ଟାଗୋରଙ୍କୁ ପ୍ରଥମ ନୋବେଲ ପୁରସ୍କାର ମିଳିଥିଲା ଏବଂ ତାଙ୍କୁ କ'ଣ ପାଇଁ ମିଳିଥିଲା ନା ତାଙ୍କର ଗୀତାଞ୍ଜଳି ପୁସ୍ତକ ପାଇଁ ମିଳିଥିଲା। ରାଷ୍ଟ୍ରପତି ଭବନ କେଉଁଠାରେ ଅବସ୍ଥିତ? ନୂଆଦିଲ୍ଲୀଠାରେ। ନୂଆଦିଲ୍ଲୀଠାରେ ରହିଛି ରାଷ୍ଟ୍ରପତି ଭବନ। ହେଲା। କାଠ ଜଳିଲେ ସେଥିରୁ କେଉଁ ଗ୍ୟାସ୍ ବାହାରେ? ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରେ ବା ଅଙ୍ଗାରକାମ୍ଳକୁ ଆଉ କ'ଣ ବୋଲି କୁହାଯାଏ? CO2, carbon dioxide ବୋଲି କୁହାଯାଇଥାଏ। ପୃଥିବୀର ସବୁଠାରୁ ବଡ଼ ମରୁଭୂମିର ନାଁ କ'ଣ? ସବୁଠାରୁ ବଡ଼ ମରୁଭୂମି ହେଲା ସାହାରା ମରୁଭୂମି। ସାହାରା ମରୁଭୂମି ହେଉଛି ପୃଥିବୀର ସବୁଠାରୁ ବଡ଼ ମରୁଭୂମି। ସାଇକେଲ କିଏ ଉଦ୍ଭାବନ କରିଥିଲେ? ସାଇକେଲ ମ୍ୟାକମିଲନ ଉଦ୍ଭାବନ କରିଥିଲେ, ମ୍ୟାକମିଲନ। ହେଲା, ଭଲ ଭାବରେ ମନେ ରଖିବ। ପଶ୍ଚିମବଙ୍ଗର ରାଜଧାନୀର ନାଁ କ'ଣ? ପଶ୍ଚିମବଙ୍ଗର ରାଜଧାନୀର ନାଁ ହେଲା କୋଲକାତା। ତାପରେ କ'ଣ ଦେଲା? ଓଡ଼ିଶାର କେଉଁଠାରେ ଇସ୍ପାତ କାରଖାନା ରହିଛି? ଓଡ଼ିଶାର ରାଉରକେଲାରେ ରହିଛି ଇସ୍ପାତ କାରଖାନା। ରାଉରକେଲାକୁ ସେଥିପାଇଁ କୁହାଯାଏ ଷ୍ଟିଲ୍ ସିଟି ବୋଲି, ଇସ୍ପାତ ସହର ବୋଲି। ପିପିଲି କ'ଣ ପାଇଁ ପ୍ରସିଦ୍ଧ? ପିପିଲି ଚାନ୍ଦୁଆ ପାଇଁ ପ୍ରସିଦ୍ଧ। ଦେଖ ତାପରେ 18 ନମ୍ବର, ଭାରତରେ ଶାସନ ମୁଖ୍ୟ କିଏ? ଭାରତରେ ଶାସନ ମୁଖ୍ୟ ହେଲେ ରାଷ୍ଟ୍ରପତି। ମୁମ୍ବାଇର ପୂର୍ବତନ ନାମ କ'ଣ? ମୁମ୍ବାଇର ପୂର୍ବତନ ନାମ ହେଲା ବମ୍ବେ। କବି ସୂର୍ଯ୍ୟ ନାମରେ କିଏ ପରିଚିତ? କବି ସୂର୍ଯ୍ୟ ହେଲେ କିଏ ନା ବଳଦେବ ରଥ। ବଳଦେବ ରଥ। ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ରେଡ଼ିଓ ମାର୍କୋନି ଉଦ୍ଭାବନ କରିଥିଲେ, ମାର୍କୋନି। ବାୟୁରେ କେଉଁ ଗ୍ୟାସର ପରିମାଣ ସବୁଠୁ ଅଧିକ? ବାୟୁରେ ଯବକ୍ଷାରଜାନର। ଯବକ୍ଷାରଜାନର ପରିମାଣ ସବୁଠାରୁ ଅଧିକ। ଉତ୍କଳ ଘଣ୍ଟ ନାମରେ କିଏ ପରିଚିତ? କିଏ ପରିଚିତ ନା ଯଦୁମଣି ମହାପାତ୍ର। ବୁଝିହେଲା? ତାପରେ କ୍ୱେଶ୍ଚିନ୍ ଦେଖ 24 ନମ୍ବର, ମଣିଷ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି? କେତେ ଖଣ୍ଡ ନା 206 ଖଣ୍ଡ ହାଡ଼ ରହିଛି। ଦିଲ୍ଲୀ ଚଲୋ ସ୍ଲୋଗାନ କିଏ ଦେଇଥିଲେ? କିଏ ଦେଇଥିଲେ ନା ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ସୁଭାଷ ଚନ୍ଦ୍ର ବୋଷ ଦିଲ୍ଲୀ ଚଲୋ ସ୍ଲୋଗାନ ଦେଇଥିଲେ। ହୋମଗାର୍ଡ ଦିବସ କେବେ ପାଳନ କରାଯାଏ? କେବେ ପାଳନ କରାଯାଏ ନା ଡିସେମ୍ବର 6ରେ। ଡିସେମ୍ବର 6ରେ ହୋମଗାର୍ଡ ଦିବସ ପାଳନ କରାଯାଇଥାଏ। ତାପର କ୍ୱେଶ୍ଚିନ୍ କ'ଣ ଦେଲା ଦେଖ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ କେଉଁଠି ଅଛି? କେଉଁଠି ଅଛି ନା କଟକଠାରେ ଅଛି। ଅଭିନବ ବିନ୍ଦ୍ରା କେଉଁ ଖେଳ ସହ ସମ୍ପୃକ୍ତ? ଅଭିନବ ବିନ୍ଦ୍ରା ସୁଟିଂ ସହ ସମ୍ପୃକ୍ତ, ସୁଟିଂ ହେଲା। ପୋଲିସ ବିଭାଗର ମୁଖ୍ୟଙ୍କୁ କ'ଣ କୁହାଯାଏ? ପୋଲିସ ବିଭାଗର ମୁଖ୍ୟଙ୍କୁ ଡିଜି କୁହାଯାଏ, ଡିଜି। ତାପରେ ଦେଖ 30 ନମ୍ବର, ସିପାହୀ ବିଦ୍ରୋହ କେଉଁ ମସିହାରେ ହୋଇଥିଲା? ସିପାହୀ ବିଦ୍ରୋହ 1857 ମସିହାରେ ହୋଇଥିଲା। ପଲ୍ଲୀକବି ଭାବରେ କିଏ ପରିଚିତ? ପଲ୍ଲୀକବି ହେଉଛନ୍ତି ନନ୍ଦକିଶୋର ବଳ। ନନ୍ଦକିଶୋର ବଳ ହେଉଛନ୍ତି ପଲ୍ଲୀକବି। ତାପରେ ଦେଖ କ'ଣ ଦେଲା, ଭାରତର ଜାତୀୟ ସଂକେତ କ'ଣ? ଭାରତର ଜାତୀୟ ସଂକେତ ହେଲା ଅଶୋକ ଚକ୍ର। ଅଶୋକ ଚକ୍ର। ଆନ୍ଧ୍ରପ୍ରଦେଶର ରାଜଧାନୀର ନାମ କ'ଣ? ଆନ୍ଧ୍ରପ୍ରଦେଶର ରାଜଧାନୀର ନାଁ ହେଲା ଅମରାବତୀ। ହେଲା। ଦେଖ ତାପରେ, ବାୟୁରେ ଅମ୍ଳଜାନର ପରିମାଣ ଶତକଡ଼ା କେତେ ଭାଗ? କେତେ ଭାଗ ନା 21 ଭାଗ, 21% ରହିଛି ଅମ୍ଳଜାନ। 35 ନମ୍ବର ଦେଖ, ଥର୍ମୋମିଟର କିଏ ଉଦ୍ଭାବନ କରିଥିଲେ? କିଏ ନା ଗାଲିଲିଓ। ଗାଲିଲିଓ ଥର୍ମୋମିଟର ଉଦ୍ଭାବନ କରିଥିଲେ। ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଭାରତରେ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି।
ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। ଭାରତକୁ ପ୍ରଥମେ କିଏ ଜଳପଥ ଆବିଷ୍କାର କରିଥିଲେ? କିଏ କରିଥିଲେ ନା ଭାସ୍କୋଡାଗାମା। ଭାସ୍କୋଡାଗାମା ଭାରତକୁ ପ୍ରଥମେ ଜଳପଥ ଆବିଷ୍କାର କରିଥିଲେ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? କିଏ ଥିଲେ ନା ଶ୍ରୀମତୀ ନନ୍ଦିନୀ ଶତପଥୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। କିଏ ଲୌହ ମାନବ ରୂପେ ପରିଚିତ? କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଲୌହ ମାନବ ରୂପେ ପରିଚିତ। ବୁଝିହେଲା? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାପର କ୍ୱେଶ୍ଚିନ୍ ଦେଖ, 41 ନମ୍ବର, ସୂର୍ଯ୍ୟକିରଣରୁ ଆମକୁ କେଉଁ ଭିଟାମିନ୍ ମିଳିଥାଏ? ଭିଟାମିନ୍ ଡି ମିଳିଥାଏ ସୂର୍ଯ୍ୟକିରଣରୁ। ଭାରତର ସବୁଠାରୁ ବଡ଼ ନଦୀର ନାଁ କ'ଣ? ବଡ଼ ନଦୀ ହେଲା କିଏ ନା ଗଙ୍ଗା ନଦୀ। ଜାତିର ପିତା କାହାକୁ କୁହାଯାଏ? କାହାକୁ କୁହାଯାଏ ନା ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି କୁହାଯାଇଥାଏ, ମହାତ୍ମା ଗାନ୍ଧୀ। ଓଡ଼ିଶାର ପ୍ରଥମ ବାରିଷ୍ଟର କିଏ? ଓଡ଼ିଶାର ପ୍ରଥମ ବାରିଷ୍ଟର ହେଲେ ବିଶ୍ୱନାଥ ମିଶ୍ର। ବିଶ୍ୱନାଥ ମିଶ୍ର ହେଲେ ଓଡ଼ିଶାର ପ୍ରଥମ ବାରିଷ୍ଟର। ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ଅଛି? 49ଟି ବର୍ଣ୍ଣ ଅଛି ଓଡ଼ିଆ ବର୍ଣ୍ଣମାଳାରେ। ତାପର କ୍ୱେଶ୍ଚିନ୍ ଦେଖ, 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ କିଏ? ଲେଖକ ହେଲେ ଫକୀର ମୋହନ ସେନାପତି ଏବଂ ଫକୀର ମୋହନ ସେନାପତିଙ୍କୁ କୁହାଯାଏ ବ୍ୟାସକବି ବୋଲି କୁହାଯାଇଥାଏ। ବୁଝିପାରିଲ? ତାପରେ ଦେଖ, କିଏ ଓଡ଼ିଆରେ ମହାଭାରତ ଲେଖିଛନ୍ତି? କିଏ ଲେଖିଛନ୍ତି ନା ସାରଳା ଦାସ ଏବଂ ସାରଳା ଦାସକୁ ଆଦିକବି ଉପାଧି ମିଳିଛି। ହେଲା, ସାରଳା ଦାସକୁ କେଉଁ ଉପାଧି ମିଳିଛି? ଆଦିକବି। ଜଳର ରାସାୟନିକ ନାମ କ'ଣ? ଜଳର ରାସାୟନିକ ନାମ ହେଲା H2O। ହେଲା। ଅଁଳାରେ କେଉଁ ଭିଟାମିନ୍ ଥାଏ? ଅଁଳାରେ ଭିଟାମିନ୍ ଥାଏ ଭିଟାମିନ୍ ସି। ଭାରତର ପ୍ରଥମ ମହାକାଶଚାରୀଙ୍କ ନାମ କ'ଣ? ଭାରତର ପ୍ରଥମ ମହାକାଶଚାରୀ ହେଲେ ରାକେଶ ଶର୍ମା। ବୁଝିହେଲା? ତ ଏତିକି ତମର ଥିଲା। ଆଜି ଆମେ ହୋମଗାର୍ଡର ଜିକେର ପ୍ରାକ୍ଟିସ୍ ସେଟ୍ ଆଜି ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କଲେ। ଯଦି ଏ କ୍ଲାସ୍ କାହାକୁ ଭଲ ଲାଗିଥିବ, ତାହେଲେ ନିହାତି କ୍ଲାସ୍କୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ଯଦି କିଏ ନୂଆ ଆସିଥାଅ, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ। ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲ ନିହାତି ଜଏନ୍ କରିବ। ଟେଲିଗ୍ରାମ ଚ୍ୟାନେଲରେ ତୁମେ ସମସ୍ତ ଯେକୌଣସି ଜବ୍ ରିଲେଟେଡ୍ ନୋଟିଫିକେସନ୍ ହଉ, ତୁମେ ସେଥିରେ ପାଇପାରିବ। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।